ରାୟଗଡ଼ା ଭିଡ଼ ହିଂସା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ଅନୁରୋଧ କରାଯାଇଛି। ପ୍ରେସମିଟ୍ରେ ସୂଚନା ଦେଲେ ରାୟଗଡ଼ା ଏସ୍ପି ରାଜପ୍ରସାଦ। ତେବେ ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ବି ଆକ୍ସନ ହେବ ବୋଲି ଏସ୍ପି କହିଛନ୍ତି। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। 3 ମାମଲା ରୁଜୁ ହୋଇଛି। ପ୍ରେମ ବ୍ୟାପାରକୁ ନେଇ ରାଜଧାନୀରେ ହଣାକଟା। ଦୋକାନରେ ବସିଥିବା ବେଳେ ବାପା ପୁଅକୁ ଖଣ୍ଡାଚୋଟ। ଖଣ୍ଡାଚୋଟରେ ଲହୁଲୁହାଣ ହେଲେ ବାପା ପୁଅ। ଆକ୍ରମଣ ପରେ ଫେରାର ହେଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଘଟିଛି ଏ ଘଟଣା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସର ଯାଞ୍ଚ ସହ ଅଭିଯୁକ୍ତକୁ ଧରିବାକୁ ତନାଘନା। ଆହତ ହସ୍ପିଟାଲରେ ଭର୍ତ୍ତି। ମନ୍ତ୍ରୀ ଓ ସାଂସଦଙ୍କ ହାଲ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଦାଣ୍ଡବସରେ ପ୍ରଧାନମନ୍ତ୍ରୀ ହେଲିକପ୍ଟରରୁ ଅବତରଣ କରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ସଂକ୍ଷିପ୍ତ ଆଳାପ ହୋଇଥିଲା, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ କିଛି ସମୟ ଅଟକି ଯାଇ ସ୍ୱାସ୍ଥ୍ୟ କେମିତି ଅଛି ବୋଲି ପଚାରିଥିଲେ। କିଛି ଦିନ ପୂର୍ବରୁ ସୁରେଶ ପୂଜାରୀ ଅସୁସ୍ଥ ଥିଲେ ଏବଂ ଦିଲ୍ଲୀରେ ତାଙ୍କର ଏକ ଓପେନ୍ ହାର୍ଟ ସର୍ଜରୀ ହୋଇଥିଲା। ଦେଶର ପ୍ରଧାନମନ୍ତ୍ରୀ ଜଣେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖବର ବିଷୟରେ ପଚାରିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ନ୍ୟୁଜ୍ 18 ଓଡ଼ିଆ ଆଗରେ ଖୁସି ବ୍ୟକ୍ତ କରିଛନ୍ତି। ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜର ପଡ଼ିଥିଲା ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ନିଜର ନିରାଡମ୍ବର ଜୀବନଶୈଳୀ ପାଇଁ ଜଣାଶୁଣା ପ୍ରତାପ ବାବୁଙ୍କୁ ଦେଖି ପ୍ରଧାନମନ୍ତ୍ରୀ ହସି ହସି ପଚାରିଥିଲେ, ଆଜି ବି କଣ ଆପଣ ସାଇକେଲରେ ଆସିଛନ୍ତି? ଉତ୍ତରରେ ପ୍ରତାପ ବାବୁ ମଧ୍ୟ ହାତ ଯୋଡ଼ି ସ୍ମିତହାସ୍ୟ ସହ କହିଥିଲେ, ନାଇଁ ନାଇଁ, ଆଜି ମୁଁ ସାଇକେଲରେ ଆସିନାହିଁ। ତେବେ ପ୍ରତାପ ଷଡ଼ଙ୍ଗୀ ପ୍ରାୟତଃ ସାଇକେଲରେ ଯାତ୍ରା କରୁଥିବା ବେଳେ ତାଙ୍କର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ତେବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଏହି ଶୈଳୀକୁ ମନେ ରଖି ଏଭଳି ମଜାଳିଆ ପ୍ରଶ୍ନ କରିବା ଉପସ୍ଥିତ ସମସ୍ତ ନେତା ଓ କର୍ମୀଙ୍କୁ ବେଶ ଆନନ୍ଦିତ କରିଥିଲା। ତେବେ ଦାଣ୍ଡବସର ଏହି ଉତ୍ସବର ମାହୋଲ ଭିତରେ ପ୍ରଧାନମନ୍ତ୍ରୀଙ୍କ ଏହି ଆନ୍ତରିକ ବ୍ୟବହାର ପ୍ରମାଣ କରିଛି ଯେ ସେ ନିଜ ଦଳର ପ୍ରତ୍ୟେକଟି ନେତା ଓ କର୍ମୀଙ୍କ ସହ କେତେ ନିବିଡ଼ ଭାବେ ଜଡ଼ିତ ହୋଇ ରହିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯୋଡ଼ି ହେବ ନୂଆ ଷ୍ଟେସନ। 23 ମାଇଲ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ରେଳ। ସୂଚନା ଦେଲେ ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚୌଧୁରୀ। ଖୁବ୍ ଶୀଘ୍ର ରେଳଧାରଣା ନିର୍ମାଣ କାର୍ଯ୍ୟ ସରିବ। ଦୁଇଟି ଭାୟାଡକ୍ଟ ଓ 7 ନମ୍ବର ଟନେଲ ଦେଇ ଗଡ଼ିବ ରେଳ। ଆକାଶମାର୍ଗରୁ ସାମ୍ନାକୁ ଆସିଲା ଭାୟାଡକ୍ଟର ଦୃଶ୍ୟ। କାମ ସରିଲାଣି, କେବଳ ସୁରକ୍ଷା ଯାଞ୍ଚକୁ ଅପେକ୍ଷା। ଭାୟାଡକ୍ଟ ବ୍ରିଜ ହେଉଛି ଏକ ଦୀର୍ଘ ଏବଂ ମେଢ଼ କିମ୍ବା ଖମ୍ବ ଉପରେ ନିର୍ମିତ ପୋଲ, ଯାହା କୌଣସି ଉପତ୍ୟକା, ଗଭୀର ଖାଲ କିମ୍ବା ଜଳାଶୟ ଉପରେ ରାସ୍ତା କିମ୍ବା ରେଳ ଲାଇନ ନେବା ପାଇଁ ବ୍ୟବହାର କରାଯାଏ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂତନ ଷ୍ଟେସନ। 23 ମାଇଲ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ରେଳ। ତେବେ ପୁରୁଣା କଟକ ଷ୍ଟେସନର ଭିତ୍ତିଭୂମି ସମୀକ୍ଷା କଲାବେଳେ ସୂଚନା ଦେଇଛନ୍ତି ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚୌଧୁରୀ। ଖୁବ୍ ଶୀଘ୍ର ରେଳଧାରଣା ନିର୍ମାଣ କାର୍ଯ୍ୟ ସରିବା ସହ ଦୁଇଟି ଭାୟାଡକ୍ଟ ଓ 7 ନମ୍ବର ଟନେଲ ଦେଇ ଗଡ଼ିବ ରେଳ। ଏହାରି ଭିତରେ ସାମ୍ନାକୁ ଆସିଛି ଭାୟାଡକ୍ଟର ସୁନ୍ଦର ଦୃଶ୍ୟ। ତେବେ ଭାୟାଡକ୍ଟର ସମସ୍ତ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ଅପେକ୍ଷା କେବଳ ସୁରକ୍ଷା ବ୍ୟବସ୍ଥା ଯାଞ୍ଚକୁ। ତେବେ ଯାଞ୍ଚ ସରିବା ପରେ ଭାୟାଡକ୍ଟ 80 ଫୁଟ ଉପରେ ଗଡ଼ିବ ରେଳ। ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କଲାବେଳେ ଏଭଳି ସୌନ୍ଦର୍ଯ୍ୟ ଭରା ଦୃଶ୍ୟର ମନ ମଜା ନେଇପାରିବେ। ତେବେ ସମ୍ବଲପୁର ଡିଭିଜନ ଡିଆର୍ଏମ୍ ସୁଭାଷ ଚୌଧୁରୀ ଏକ ସ୍ୱତନ୍ତ୍ର ସମୀକ୍ଷା ଟ୍ରେନ୍ରେ ଯାତ୍ରା କରି ଆସି ମନମୁଣ୍ଡାଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ଥିବା ସମସ୍ତ ରେଳ ଷ୍ଟେସନର ଭିତ୍ତିଭୂମି ସମୀକ୍ଷା କରିଛନ୍ତି। ଯାତ୍ରୀମାନେ କିଭଳି ଷ୍ଟେସନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତ ଷ୍ଟେସନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରେଳ ବିଭାଗର କର୍ମଚାରୀ ଓ ଠିକା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ନୂତନ ଭାବେ ନିର୍ମାଣ ହୋଇ ରେଳ ଚଳାଚଳ କରୁଥିବା ପୁରୁଣା କଟକ ଷ୍ଟେସନରେ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିବା ସହ ଷ୍ଟେସନ ଚତୁଃପାର୍ଶ୍ୱ ବୁଲି ଦେଖୁଛନ୍ତି। ଏହି ସମୀକ୍ଷା ପରେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ବିଧିବଦ୍ଧ ଭାବେ 23 ମାଇଲ ଷ୍ଟେସନକୁ ରେଳ ଗଡ଼ିବ ବୋଲି ଡିଆର୍ଏମ୍ କହିଛନ୍ତି। ବଢ଼ିଲା ନୟାଗଡ଼ ଶରଣକୁଳ ଥାନାର ପୂର୍ବତନ ଇନ୍ସପେକ୍ଟର ସୁଜିତ ଦାସଙ୍କ ଅଡୁଆ। ପୀଡ଼ିତଙ୍କ ଅଭିଯୋଗ ଆଧାରରେ ସୁଜିତ ଦାସଙ୍କର ନାଁରେ ଦୁଷ୍କର୍ମ ମାମଲା ରୁଜୁ ପରେ ଏହାର ତଦନ୍ତ ରିପୋର୍ଟ ଡିଜିପିଙ୍କୁ ଦେଇଛି ତଦନ୍ତକାରୀ ଟିମ୍। ଏହି ଟିମ୍ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର ତଦନ୍ତ ରିପୋର୍ଟ ସୁଜିତକୁ ଅଡୁଆରେ ବଢ଼ାଇଛି। ତେବେ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଫରେନ୍ସିକ୍ ଟିମ୍ ଦ୍ୱାରା ଘଟଣା ତଦନ୍ତ କରାଯାଇଥିବା ନୟାଗଡ଼ ଏସ୍ପି ଶୁଭେନ୍ଦୁ ପାତ୍ର କହିଛନ୍ତି। ସେପଟେ ଆଗୁଆ ଜାମିନ ପାଇଁ ସୁଜିତ ଦାସ ହାଇକୋର୍ଟରେ ଆବେଦନ କରିଥିବା ସୂଚନା ରହିଛି। ଏଥିସହିତ ଗିରଫ ଭୟରେ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ ଦାସ ଛୁଟି ନେଇ ଫେରାର ଥିବା ଜଣାପଡ଼ିଛି।
ପୂର୍ବରୁ ସୁଜିତଙ୍କ ନାଁରେ ଫତେଗଡ଼ ଥାନାରେ ମଧ୍ୟ ଏକାଧିକ ମାମଲା ରହିଥିବା ବେଳେ ଶରଣକୁଳ ଅଞ୍ଚଳର ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 64/74/351 ବିଏନ୍ଏସ୍ ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଆଇୟୁସିଡବ୍ଲ୍ୟୁ ଡିଏସ୍ପି ସଂଘମିତ୍ରା ନାୟକ ଏହାର ତଦନ୍ତ କରୁଛନ୍ତି। ଚିଟଫଣ୍ଡ ଭଳି ଅଧିକ ସୁଧର ଲୋଭ ଦେଖାଇ ମହିଳାଙ୍କୁ ଠକୁଥିଲେ। ଆଉ ମାମଲାର ଖୋଳତାଡ଼ କରି ପାରଳାଖେମୁଣ୍ଡି ପୋଲିସ ଫେରାର ଅଭିଯୁକ୍ତ ଝିଲି ସାହୁଙ୍କୁ ଗିରଫ କରିଛି। ତେବେ ସନ୍ତୋଷିନୀ ପ୍ରଧାନ ଏବଂ ଅନ୍ୟ 25 ଜଣ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି ଯେ ଅଭିଯୁକ୍ତ ଝିଲି ସାହୁ ଚିଟଫଣ୍ଡ ଷ୍ଟାଇଲରେ ବିଭିନ୍ନ ମହିଳାଙ୍କଠାରୁ 1 କୋଟି 38 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଅଭିଯୁକ୍ତ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଖାତାରେ ବିପୁଳ ପରିମାଣର ଅର୍ଥ କାରବାର ହୋଇଥିବା ଏବଂ ପୀଡ଼ିତଙ୍କଠାରୁ ଆସିଥିବା ଅର୍ଥ ବିଭିନ୍ନ ଖାତାକୁ ସ୍ଥାନାନ୍ତରିତ ହୋଇଥିବା ପୋଲିସ କହିଛି। ତଦନ୍ତ ସମୟରେ ଆର୍ଥିକ ଯାଞ୍ଚ କରାଯାଇ ତିନୋଟି ଦାମୀ ମୋବାଇଲ ଫୋନ୍, ଦୁଇଟି ସ୍କୁଟର ଓ ମୋଟରସାଇକେଲ ଚିହ୍ନଟ କରାଯାଇଛି। ଏହା ସହିତ ଅଭିଯୁକ୍ତ ଏବଂ ତାଙ୍କ ମାଙ୍କ ନାଁରେ ଥିବା କିଛି ଅସ୍ଥାବର ସମ୍ପତ୍ତିର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେଗୁଡ଼ିକର ଯାଞ୍ଚ ଚାଲିଛି। ଅଭିଯୁକ୍ତଙ୍କ ବିରୋଧରେ ପାରଳାଖେମୁଣ୍ଡି ଥାନାର ଆଉ ଦୁଇଟି ସମାନ ମାମଲା ରହିଥିବା ପୋଲିସ କହିଛି। ତେବେ ଗିରଫ ଏଡ଼ାଇବା ପାଇଁ ସେ ଦୀର୍ଘ ଦିନ ଧରି ଫେରାର ଥିଲେ ଏବଂ ବିଭିନ୍ନ କୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କ ଆବେଦନଗୁଡ଼ିକ ଖାରଜ ହୋଇଥିଲା। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଦେଶର 551ଟି ସହରର 5440ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ବିଦେଶର 14ଟି ସହରରେ ମଧ୍ୟ ସେଣ୍ଟର କରାଯାଇଛି। ସାରା ଦେଶରୁ ଏଥର 23 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେବେ। ତେବେ ଓଡ଼ିଶାରୁ ପରୀକ୍ଷା ଦେବେ 56,983 ପରୀକ୍ଷାର୍ଥୀ। ଏଥିପାଇଁ ରାଜ୍ୟର 27ଟି ସହରରେ ମୋଟ 123ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅପରାହ୍ନ 2ଟାରୁ ପରୀକ୍ଷା ଆରମ୍ଭ ହୋଇ 5ଟା 15ରେ ଶେଷ ହେବ। ଆଉ ଦିନ 12ଟା 30ରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ଦିନ 1ଟା 30ରୁ ବନ୍ଦ ହେବ ଗେଟ୍। ଏଥର ପରୀକ୍ଷାକୁ ସ୍ୱଚ୍ଛତାର ସହ ପରିଚାଳନା ଦିଗରେ ଫୋକସ୍। ପୁଣି ହରମୁଜ ପଏଣ୍ଟ ବନ୍ଦ କଲା ଇରାନ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ବନ୍ଦ ହେଲା ଜାହାଜ ଚଳାଚଳ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ଇରାନର ବଡ଼ ନିଷ୍ପତ୍ତି। ଯୁଦ୍ଧ ବନ୍ଦ ନେଇ ହୋଇଥିବା ବୁଝାମଣାର ଉଲ୍ଲଂଘନ ହୋଇଥିବା କହିଲା ଇରାନ। ତେବେ ହରମୁଜ ପଏଣ୍ଟ ବନ୍ଦ ପଛରେ ଦକ୍ଷିଣ ଲେବାନନରୁ ସେନା ହଟାଇବା ଏବଂ ଇସ୍ରାଏଲ ଦ୍ୱାରା କ୍ରମାଗତ ଯୁଦ୍ଧବିରୋଧୀ ଉଲ୍ଲଂଘନ କାରଣ ବୋଲି କୁହାଯାଉଛି। ଇରାନ ଏହାକୁ ପ୍ରଥମ ପଦକ୍ଷେପ କହିଛି। ଏଥିସହିତ ଚେତାବନୀ ଦେଇଛି ଯେ ଯଦି ଉଲ୍ଲଂଘନ ଜାରି ରହେ, ତାହେଲେ ଅନ୍ୟ ପଦକ୍ଷେପ ନିଆଯିବ। ତେବେ ଇରାନର ଏଭଳି ଆଭିମୁଖ୍ୟ ପରେ ଆଲର୍ଟ ମୋଡ୍ରେ ଆମେରିକା ସେନା। ହରମୁଜ ପଏଣ୍ଟରୁ ଦୂରେଇ ରହିବାକୁ ଆମେରିକାର ନୌସେନା ଚେତାବନୀ ଦେଇଛି। ତେବେ ଆମେରିକା ଏବଂ ଇରାନ ଚଳିତ ସପ୍ତାହରେ ଏକ ବୁଝାମଣା ଉପରେ ଦସ୍ତଖତ କରିଥିଲେ। ଏଥିରେ ଉଲ୍ଲେଖ ଥିଲା ଯେ ହରମୁଜକୁ ପୁଣି ଥରେ ଖୋଲି ଦିଆଯିବ ଏବଂ ଇରାନ ଓ ଆମେରିକା ମଧ୍ୟରେ ଅସ୍ତ୍ରବିରତି ବୁଝାମଣାର ଖବରର କିଛି ଘଣ୍ଟା ପରେ ଶନିବାର ଦକ୍ଷିଣ ଲେବାନନରେ ଇସ୍ରାଏଲର ଆକ୍ରମଣରେ ଅତି କମରେ 7 ଜଣଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ 2 ଜଣ ଶିଶୁ ସାମିଲ ଥିଲେ। ଏବେ ଇରାନ ଦ୍ୱାରା ଦ୍ୱିତୀୟ ଥର ହରମୁଜ ଉପରେ କଟକଣା ଲାଗୁ କରାଯିବା ପରେ ଶାନ୍ତି ଚୁକ୍ତି ନେଇ ହୋଇଥିବା ବୁଝାମଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାକିସ୍ତାନରେ ପ୍ରେସ୍ ସ୍ୱାଧୀନତା ନାହିଁ। ଆମେରିକା ଓ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଐତିହାସିକ ଶାନ୍ତି ଚୁକ୍ତିକୁ ନେଇ ଏଭଳି ବଡ଼ ବୟାନ ଦେଇଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ଚୁକ୍ତିର ସର୍ତ୍ତାବଳୀ ପ୍ରକାଶ।